ରୋଗ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଏହାରି ଭିତରେ ଭଲ ହେଉଛି ଅସାଧ୍ୟ ରୋଗ। ନା କୌଣସି ଔଷଧ, ନା କୌଣସି ଅତ୍ୟାଧୁନିକ ଚିକିତ୍ସାର ପଦ୍ଧତି, କେବଳ ଆକ୍ୟୁପ୍ରେସର ଚିକିତ୍ସା ମାଧ୍ୟମରେ ବଡ଼ ରୋଗରୁ ତୁରନ୍ତ ଉପଶମ ହେଉଛନ୍ତି ରୋଗୀ। ଏସବୁ ବଡ଼ ବେମାରୀର ଉପଶମ ପାଇଁ କଟକ ମଙ୍ଗଳାବାଗ ଅଞ୍ଚଳର ଆକ୍ୟୁପ୍ରେସର ଚିକିତ୍ସକ ସୁଧାକର ଚୌଧୁରୀ। ନା ଅଛି ବଡ଼ ଚାମ୍ବର, ନା ଅଛି ବଡ଼ କ୍ଲିନିକ୍, କିନ୍ତୁ ଏଠାରୁ ଜଟିଳ ରୋଗରେ ପୀଡ଼ିତ ରୋଗୀମାନଙ୍କର ଜମୁଛି ଜୋରଦାର ଭିଡ଼। ଆକ୍ୟୁପ୍ରେସର ଚିକିତ୍ସା ପଦ୍ଧତି ଦ୍ୱାରା ସୁଧାକର କରୁଛନ୍ତି ରୋଗୀମାନଙ୍କର ଚିକିତ୍ସା। ଆଜକୁ ପ୍ରାୟ 30 ବର୍ଷ ଧରି ଏଭଳି ରୋଗୀମାନଙ୍କର ଚିକିତ୍ସା କରିଆସୁଛନ୍ତି। ଅନ୍ୟପଟେ ବିଭିନ୍ନ ଚିକିତ୍ସା ପଦ୍ଧତିରୁ ନିରାଶ ହେବା ପରେ ଶେଷରେ ଏହି ଆକ୍ୟୁପ୍ରେସର ଚିକିତ୍ସା ଫଳରେ ଉପଶମ ପାଇଛନ୍ତି ଅନେକ ରୋଗୀ। କିଏ ଆଣ୍ଠୁଗଣ୍ଠି ବାତରୁ ଉପଶମ ପାଉଥିବା ବେଳେ କିଏ ସ୍ନାୟବିକ ରୋଗରୁ ଉପଶମ ପାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଆକ୍ୟୁପ୍ରେସର ଚିକିତ୍ସା ଦ୍ୱାରା ଅନେକ ଗରିବ ରୋଗୀମାନେ ମଧ୍ୟ ମାଗଣାରେ ଚିକିତ୍ସିତ ହୋଇ ଭଲ ହୋଇପାରୁଛନ୍ତି।
ଏଠି ଆକୁପ୍ରେସର ଚିକିତ୍ସା ଆର କୌଣସି ମେଡ଼ିସିନ ନାହିଁ। ଆମ ଶରୀର ଭିତରେ ପ୍ରତ୍ୟେକ ଜାଗାରେ ରୋଗ ପ୍ରତିଷେଧକ ଶକ୍ତି ଅଛି। ଯେଉଁ ରୋଗଟା ହେଉଛି, ତା'ର ଗୋଟେ ପ୍ରତିଷେଧକ ଶକ୍ତି ତା ଭିତରେ ଅଛି। ସେଇ ଉପରେ ଆମେ ତାକୁ ଟ୍ରିଟମେଣ୍ଟ ଦେଉଛୁ। ଆକୁପ୍ରେସର ଚିକିତ୍ସା ଯାହାର ମୋ ପ୍ରାକ୍ଟିସ୍ ହେଇଗଲାଣି, ଆଜି 30 ବର୍ଷ ହେଇଗଲାଣି ମୁଁ ଏଇଥିରେ ଚାଲିଛି। ଆଉ ବହୁତ କ୍ରିଟିକାଲ୍ ରୋଗ, ଯେଉଁଗୁଡ଼ାକ ମେଡ଼ିକାଲ ସାଇନ୍ସ ଫେରେଇ ଦେଉଛି, ଏଇଟା ହେଇପାରିବ ନାହିଁ, କିନ୍ତୁ ସେ ରୋଗୀ ଏଠି ସକ୍ସେସଫୁଲ୍ ହେଇକି ଯାଇଛନ୍ତି। ସବୁ ପ୍ରକାର ମାନେ ସାଇନୋସାଇଟିସ୍ଠୁ ନେଇକିରି spondylitis, sciatica, ulcer, bedsore, cancer, ଏସବୁ ରୋଗୀ ଆସୁଛନ୍ତି। ଜଏଣ୍ଟ ପେନ୍ ସହିତ ଆଣ୍ଠୁଗଣ୍ଠି, ରୁମାଟିଜିମ୍, ଅର୍ଥରାଇଟିସ୍ ସବୁ ଆସୁଛନ୍ତି।
ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି।
ବିଭିନ୍ନ A to Z ପର୍ଯ୍ୟନ୍ତ ପରା କହିଲି। ମୋର ଏଇ 30 ବର୍ଷ ଭିତରେ ମୋର ଯେତିକି ରୋଗୀ ଆସିଛନ୍ତି ମାଆଙ୍କ ଗୁରୁଙ୍କ ଆଶୀର୍ବାଦରୁ, ମାନେ 90% ରେଜଲ୍ଟ ମୋର ପଜିଟିଭ୍ ଅଛି।
ତମେ ସବୁ ପ୍ରାପ୍ୟ କେତେ କ'ଣ ପଡ଼େ ଦେବାକୁ?
ମୁଁ ପ୍ରାପ୍ୟ ମୁଁ କିଛି ମାଗେନି। ସେ ତାଙ୍କ ସ୍ୱଇଚ୍ଛା, ସେ ଯାହା ଦିଅନ୍ତୁ। ମୁଁ କହିଲି ନାହିଁ, ମୋ ଦରକାର ନା। ନାଇଁ ସାର୍, ଆପଣ ପରିଶ୍ରମ କରୁଛନ୍ତି, କିଛି ନହେଲେ ଆମେ ଆମ ନିଜକୁ ବାଧା ଦେଉଛୁ, ଆମେ ସେ ମାଗଣା ନେବୁ। ସେ ଯାହା ଦିଅନ୍ତୁ, ମୁଁ ସେଥିରେ ଖୁସି।
ଏବେ ସୁଦ୍ଧା 20,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିସାରିଥିବା ବେଳେ ପାଖାପାଖି 90% ଭାଗ ରୋଗୀ ଭଲ ହୋଇଥିବା କଥା ସେ କହିଛନ୍ତି। ଖାଲି ଚିକିତ୍ସା ନୁହେଁ, ନିଜର ମାନବିକତା ପାଇଁ ସେ ବେଶ ପ୍ରଶଂସିତ ହେଉଛନ୍ତି ସମଗ୍ର ଅଞ୍ଚଳରେ। ଆଜି ଯାଏଁ ସେ ରୋଗୀମାନଙ୍କୁ କେବେ ଫିସ୍ ବାବଦରେ ଟଙ୍କା ଜୁଲୁମ କରିନାହାନ୍ତି। ଯିଏ ଯାହା ଖୁସିରେ ଦିଏ, ତାକୁ ସଦରେ ଗ୍ରହଣ କରନ୍ତି ସୁଧାକର। ଏହା ସହ ଗରିବ ରୋଗୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରନ୍ତି।
ପେନ୍ ହୁଏ, ବହୁତ ପେନ୍ ହୁଏ। ଯେତେବେଳେ ଗୋଟେ ଗୋଡ଼ ପାରାଲିସିସ୍ ହେଇଯାଇଥିଲା, ଯେଉଁଟାକି ଚାଲି ପାରୁନଥିଲି, ଭାରି କଷ୍ଟ ହେଉଥିଲା। କାନ୍ଧ କେତେବେଳେ ଧରିନିଏ, ବହୁତ କଷ୍ଟ ହୁଏ। ତା ସକାଶେ ଅଲଗା ରୋଗ ବି ବାହାରି ଯାଇଥିଲା। ମୁଁ ଏଇ ଆଜିକି 15 ଦିନ ଭଳିଆ ଆସିକି ଟ୍ରିଟମେଣ୍ଟ ହେଲିଣି। ହେଲା ପରଠୁ ମୋର ସବୁ ନର୍ଭସ୍ ଆକ୍ଟିଭ୍ ହେଇଯାଇଛି ଆଉ ମୋତେ ଲାଗୁଛି, ନିଜକୁ ଫିଲ୍ ହେଉଛି, ମୋର ଯେଉଁ ମାଂସପେଶୀ ସବୁ ଲୁଜ୍ ହେଇଥିଲା, ସେଇଟା ଟାଇଟ୍ ହେବା ଆରମ୍ଭ ହେଲାଣି। ପ୍ଲସ୍ ମୋର ଯେଉଁ ପେନ୍ ଯେଉଁ ହିସାବରେ ହେଉଥିଲା, ପେନ୍ର ପାଖାପାଖି 70% ମୋର ରିଲାକ୍ସ ହେଇଗଲାଣି। ଆଉ ସେଇଭଳିଆ ପେନ୍ ନାହିଁ। ଯଦି ପେନ୍ର ଯେଉଁ କଷ୍ଟଟା ପାଉଥିଲି ଏତେ ବର୍ଷ ହେଲାଣି, ସେ ପେନ୍ ବହୁତ କମିଯାଇଛି। ଆଉ ମୁଁ ଜାଣି ଏଇଟା ହେଲା ଯେହେତୁ ଆକ୍ୟୁପ୍ରେସର, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆର ଯେହେତୁ ଆଜ ମୋ ସ୍ପୋର୍ଟସ୍ ପର୍ସନ୍, ମୁଁ ଜାଣିଛି ଏ ଜିନିଷର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ସାର୍ ବି ବିନା ଶୁଳ୍କରେ, ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରୁଛନ୍ତି, ସେଥିପାଇଁ ଭଲ ଲାଗୁଛି ଆସିକିନା। ଏତେ 15 ଦିନ 20 ଦିନ ଭିତରେ ମୋର ବହୁତ ରିକଭରି ହେଲେଣି।
ମୁଁ ଟୋଟାଲ୍ ଚାଲି ପାରୁନଥିଲି, ଏମିତି ମାନେ ଦୁଇ ଚାରି ପାଉଣ୍ଡ ବି ଚାଲି ପାରୁନଥିଲି। ମୋ ସ୍ପାଇନାଲ୍ କର୍ଡ଼ ବଙ୍କା ହେଇଯାଇଥିଲା। ତାପରେ ମୁଁ ଏଠିକି ଆମ ଯାଆ ଗୋଟେ ଆସୁଥିଲେ, ମୁଁ ତାଙ୍କଠୁ ଶୁଣିକି ଏଠି ଆସିଲି। ଆସିଲା ପରେ ମୁଁ ପୁରା ଭଲ ଅଛି।
ଆଚ୍ଛା, ସାର୍ଙ୍କର କେମିତି କ'ଣ ସିଷ୍ଟମ ରହୁଛି ଆପଣ?
ସିଷ୍ଟମ୍ ଆପଣ ସାର୍ ତ ପ୍ରେସର ଦେଉଛନ୍ତି, ଇଏରେ ଅଣ୍ଟାରେ ପ୍ରେସର ଦେଉଛନ୍ତି ଆଉ ଗୋଡ଼ରେ ପ୍ରେସର ଦେଉଛନ୍ତି। ସେ ପ୍ରେସର ଦେଲା ପରେ ନର୍ଭ ଗୁଡ଼ା ସବୁ ଆକ୍ଟିଭ୍ ହେଉଛି, ସେଥିରେ ଭଲ ହେଉଛି ଆଉ।
ଆଚ୍ଛା, ଆପଣ ଦେଖନ୍ତି ସବୁ ରୋଗ ଆସନ୍ତି, କୋଉ କେମିତିଆ କେମିତିଆ ରୋଗୀ ଆପଣ ଆଗରେ ଦେଖିଛନ୍ତି?
ମୋ ଆଖିରେ ଯେଉଁ ଟଲିରେ ଲୋକ ବୁହାଇକି ଆସିକି ବି ଭଲ ହେଇକି ଯାଇଛନ୍ତି, ପାରାଲିସିସ୍ ରୋଗୀ ବି ଭଲ ହେଇକି ଯାଇଛନ୍ତି। ଆଉ ବହୁତ ଲୋକ, ଚଣ୍ଡିଖୋଲରୁ ଗୋଟେ ଲୋକଟା ଆସିଥିଲା, ତାର ପିଠିରେ ଗୋଟେ କୁଜ ହେଇଥିଲା, ସିଏ ଭଲ ହେଇଗଲା। ସେ ଲୋକ ସବୁ ଏମିତି ବହୁତ ମାନେ କ୍ରିଟିକାଲ୍ ପେସେଣ୍ଟ ସବୁ ଆସନ୍ତି। ମୋତେ ତ ଡକ୍ଟର କହିଥିଲେ ବେଲ୍ଟ ବାନ୍ଧିବ ସକାଳୁ, ରାତିରେ ଓହ୍ଲେଇବ, ଶୋଇଲା ବେଳକୁ ଓହ୍ଲେଇବ। ମୁଁ ତ ବେଲ୍ଟ ଏଠି ଆସିଲା ବେଳକୁ ବେଲ୍ଟ ସାର୍ ମନା କରିଦେଲେ, କହିଲେ ବେଲ୍ଟ ବାନ୍ଧିବନି। ବେଲ୍ଟ ନ ବାନ୍ଧିକି ମୁଁ ପୁରା ଭଲ ହେଲି।
ଆଚ୍ଛା, ଅବିକା ଯଦି ଦେଖିବେ ଯୋଉ ତାଙ୍କର ଫିସ୍ କେମିତି ରହୁଛି, ଗରିବ ଲୋକଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ?
ନା, ସାର୍ କାହାକୁ ହେଲେ ପଇସା ମାଗନ୍ତି। ଏ ଗୋଟେ ନର୍ସିଂ ଅଛି, ନର୍ସିଂ ଯେତେ ଲୋକ ଦେଖିବାକୁ ଆସନ୍ତି, ସେମିତି ଆସି ଠିଆ ହୁଅନ୍ତି, ପେସେଣ୍ଟ ନେଇକି ବି ସେମିତି ପଳାନ୍ତି। କେହି ବି ପଇସା ସାର୍ ମାଗନ୍ତିନି କାହାକୁ।
ଆକ୍ୟୁପ୍ରେସର ଚିକିତ୍ସା ଦ୍ୱାରା ଅନେକ ରୋଗୀ ସୁଲଭ ମୂଲ୍ୟରେ ଚିକିତ୍ସା ପାଇପାରୁଥିବା ବେଳେ ବିଶେଷ କରି ଗରିବ ଲୋକମାନେ ମଧ୍ୟ ମାଗଣାରେ ଚିକିତ୍ସା ପାଇ ଭଲ ହେଉଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।